ଦେଖନ୍ତୁ, ମୁଁ ବହୁତ ଦୂରରୁ ଆସିଛି। ମୁଁ ଚାରୋଟି ଟାଙ୍କି ବୁଲିକି ଆସିଲିଣି, କୌଣସି ଟାଙ୍କିରେ ତେଲ ନାହିଁ ଏବଂ ମୁଁ ବହୁତ ହଇରାଣ। ତେଲ ବି ମୋ ଗାଡ଼ିରେ ଆଦୌ ନାହିଁ। କଟକ ଯିବି କେମିତି, ମୁଁ ସେଇଟା ବୁଝିପାରୁନି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି। ସରକାର ମନ୍ତ୍ରୀ କହୁଛନ୍ତି କି ତେଲ ପର୍ଯ୍ୟାପ୍ତ ପରିମାଣରେ ଅଛି, ମହଜୁଦ ଅଛି, କିନ୍ତୁ ମୁଁ କୌଣସି ଟାଙ୍କିରେ ତେଲ ପାଉନି। ଆ ଦେହରେ କ'ଣ ମୁଁ କିଛି ବୁଝିପାରୁନି। ସରକାର କ'ଣ ଏହାର ପଦକ୍ଷେପ ନେଉଛନ୍ତି? କିନ୍ତୁ ସାଧାରଣ ଲୋକ ଏହା ଦ୍ୱାରା କେତେ ହଇରାଣ ହେଉଛନ୍ତି, ସେଇଟା ସରକାର ବୁଝିବା କଥା। କିନ୍ତୁ ଆମେ ତ ବୁଝିପାରୁନୁ। ଆମେ 150 ଟଙ୍କା ନେଉଛନ୍ତି, ଗୋଟେ ଲିଟର 150 ଟଙ୍କା ନେଉଛନ୍ତି। ଆମେ ତ ତେଲ ସେଇଠି ପକାଇ ପାରୁନୁ। ଆମେ ଟାଙ୍କି କୌଣସି ଟାଙ୍କିରେ ତେଲ ନାହିଁ। ଆଉ ସରକାର କ'ଣ ପଦକ୍ଷେପ ଫାଇଦା ମାରୁଛି, ତାର ଫାଇଦା ନେଉଛନ୍ତି। ଏଥିପାଇଁ ମୁଁ ପ୍ରଶାସନ ନିବେଦନ କରୁଛି, ଆର ତୁରନ୍ତ କିଛି ପଦକ୍ଷେପ ନେଇ ଜନସାଧାରଣଙ୍କୁ କିଛି ସାହାଯ୍ୟ କରନ୍ତୁ କି ଜନସାଧାରଣ ହଇରାଣ ଯେଉଁ ହେଉଛନ୍ତି, ତାର କିଛି ମାନେ ସମାଧାନ ହେଉ।
ମୋ ନାଁ ହେଉଛି ପ୍ରୀତିମୟୀ ସ୍ୱାଇଁ।
କେଉଁଠୁ ଆସିଥିଲେ?
ମୁଁ କେନ୍ଦ୍ରାପଡ଼ାରୁ। ମାନେ ଦାୟୀ ଦେଖନ୍ତୁ, ମୁଁ କାହାକୁ ସପୋର୍ଟ କରେନି ଆଉ କାହା ବିରୁଦ୍ଧରେ ବି ଯିବାକୁ ଚାହୁଁନି। ମୋ ଭଳିଆ ବହୁତ ଲୋକ ଅଛନ୍ତି, ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ଆମେ ଏତେ ବାଟରୁ ଆସିଲୁଣୁ, ଟିଲ୍ କଟକ ପର୍ଯ୍ୟନ୍ତ ଯିବୁ, ଦେଖିଲା ବେଳକୁ ଆମ ପାଖରେ ଇଏ ନାହିଁ। ଭୁବନେଶ୍ୱର ବି ମୁଁ ଯିବି। ଆମେ ଖୋଜି ଖୋଜି ଦେଖନ୍ତୁ, ଆମ କଣ୍ଟା ବି କମ୍ ହେଇଗଲାଣି, ମାନେ ତେଲ ଟଙ୍କା ବି ନାହିଁ। ଆଉ ମୋ କହିବା କଥା, ଆମେ ଆପଣଙ୍କୁ ଯଦି ଚୁଜ୍ କରୁଛୁ, ଆପଣ ଆମ କଥା ମୋହନ ମାଝୀଙ୍କୁ ଆମେ ଚୁଜ୍ କଲେ।
କାହାକୁ ଚୁଜ୍ କଲେ?
ସାର୍ ଆମକୁ ଯେମିତି ସପୋର୍ଟ କରନ୍ତି ସବୁ ଜିନିଷରେ, ଆମର ନିହାତି ଆବଶ୍ୟକ ନା ତେଲ। ଏଇନା ମୁଁ ବି ଜବ୍ କରିଛି, ମୁଁ ମୋ ସ୍ୱାମୀ ବି ଜବ୍ କରିଛନ୍ତି, ଆମର ସବୁ ଆମେ ଚାକିରିଆ। ଆମେ ନା କେମିତି ଯିବା ଆସିବା କରିବୁ? ଆମେ ଯଦି ଚାକିରିଆ ନା, ଆମେ ତ ମେନ୍ ହଇରାଣ ହେବୁ ନା। ତାପରେ ତେଲ ବନ୍ଦ ହେଲା ମାନେ ପନିପରିବା ସବୁ ଜିନିଷରେ ବି ରେଟ୍ଟା ବଢ଼ିବ, ସମସ୍ତେ ହଇରାଣ ହେବେ।
ଇଆଡ଼େ
ମନ୍ତ୍ରୀ ବସିଛନ୍ତି ଏସିରେ, ମନ୍ତ୍ରୀ ଜାଣିପାରୁନାହାନ୍ତି। ମନ୍ତ୍ରୀ ଥରେ ବାହାରକୁ ଆସନ୍ତୁ, ତାଙ୍କୁ ଫ୍ରିରେ ମିଳିଯିବ। ସିଏ ଘରେ ଶୋଇଲେ ବି ତାଙ୍କୁ ମିଳିବ, କିନ୍ତୁ ଆମକୁ ତ ମିଳୁନି ନା। ଆମେ କାହିଁକି ଆପଣଙ୍କୁ ଚୁଜ୍ କଲି? ଯଦି ଆମେ ଆମର ସୁବିଧା ନ ପାଇପାରିବୁ, ତ ଆପଣଙ୍କୁ ଆମେ ରଖିବାଟା ବି ଉଚିତ ନୁହଁ। ଯଦି ଆମେ ସମସ୍ତେ ମିଶିକି ଆପଣଙ୍କୁ ବସେଇଛୁ, ଆପଣ ବି ଆମ ଦୁଃଖ ବୁଝିବା ଦରକାର।
କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କୁ ଗୋଟେ ନିବେଦନ, ସାର୍ ଦେଖନ୍ତୁ, ଆମେ ଏତେ ବର୍ଷର ଗୋଟେ ସରକାରକୁ ହଟେଇଲୁ, ବୁଝିପାରୁଛନ୍ତି? ଆଉ ନବୀନ ପଟ୍ଟନାୟକ ବହୁତ ଭଲ ସରକାର ଥିଲେ, ମୁଁ ଦେଖିଛି, ଆମେ କେବେ ହଇରାଣ ହେଇନୁ। ଆପଣ ଯେଉଁ ଇଏରେ ଭାବନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ ଗଲା ପରେ, ସାର୍ ଆମର ଗଲା ପରେ ଇଏ ଆମେ ବହୁତ ସଫର ହେଉଛୁ, ବୁଝିଲେ କି? ଆଉ ଖରାରେ ଖରାରେ ଆମେ ବୁଲି ବୁଲି ଏତେ ମାନେ ଆମ ଅବସ୍ଥା ଖରାପ ହେଇଗଲାଣି। ଆମେ ତେଲ ପାଉନୁ। ଦେଖନ୍ତୁ, ଗୋଟାଏ ପରେ ଗୋଟାଏ, ଆପଣ ଚାଲନ୍ତୁ ଆମ ସହିତ। ଆଗକୁ।
କେତେଟା ଟାଙ୍କି ଫେରିକି ଆଇଲେଣି?
ଅଲମୋଷ୍ଟ 6ଟା ଟାଙ୍କି ବନ୍ଦ। ଆପଣ କାହିଁ ମିଛ କହୁଛନ୍ତି ଯେ ଟାଙ୍କି ଫାଙ୍କି ସବୁ ଖୋଲା ଅଛି ବୋଲି?
ଯଦି ତେଲ ବର୍ତ୍ତମାନ ଏଇଖା ଆପଣ
ବୋଧେ ହଁ, 30 କିଲୋମିଟର ହେଇଗଲାଣି। 30
ଯଦି ତେଲ ସରିଯିବ, ଆପଣ ଏଇଖା ଗଡ଼େଇ ଗଡ଼େଇ ଯିବେ ଘରକୁ?
ହଁ, ମୋ ସରକାର ଆମେ କାହିଁ, ଆମେ ତ ମାନେ ବୋକାମି କରିଛୁ ତାଙ୍କୁ ଦେଇକି। ଏତିକି ଟିକେ ଶୁଣିବା ଦରକାର ନା ସାର୍। ଆପଣ କାମ ଆପଣ, ଆମେ ଆପଣଙ୍କୁ ନୂଆ ସରକାରକୁ ଚାନ୍ସ ଦେଇଛୁ, ମାନେ ବର୍ତ୍ତମାନ ଆପଣଙ୍କର ଦାୟିତ୍ୱ ହେଉଛି ଆମ ଦୁଃଖ ବୁଝିବା। ଆମେ ବି କହୁନୁ ଯେ ଆପଣ ପଇସା ପତ୍ର ଦିଅନ୍ତୁ, ଯାହା ଆପଣଙ୍କର ଅଛି ସେଇଟା ତ ଅଲଗା କଥା, କିନ୍ତୁ ଅବିକା ବିନା ତେଲରେ ଆମେ କୁଆଡ଼େ ବି ଯାଇପାରିବୁନି। ଆଉ ଯଦି ଆମେ କୁଆଡ଼େ ନ ଯିବୁ, ଆଜି ଘରର ଗୋଟେ ବଡ଼ ପୁଅ, ତା ଉପରେ ବି ରେସ୍ପନ୍ସିବିଲିଟି ରହୁଛି ନା, ସେ ପୁଣି କେମିତି କ'ଣ ଚଳେଇବ ଘରଟାକୁ? ଆପଣମାନେ ବି ଭାଇମାନେ, ଆପଣଙ୍କର ଉପରେ ବି ଦାୟିତ୍ୱ ଅଛି, ଆପଣ କେମିତି ଚଳେଇବେ ଟିକେ ଦେଖନ୍ତୁ। ବହୁତ କଷ୍ଟ ହେଉଛି, ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ହମ୍ବଲି ଆମେ ରିକ୍ୱେଷ୍ଟ କରୁଛୁ, ଟିକେ ଆପଣ ଆମକୁ ଦେଖନ୍ତୁ।
ଦିଲ୍ଲୀପ ସାହୁ। ମୁଁ 2ଟା ଟାଙ୍କି ଫେରିକି ଆସିଲା ପରେ ଏଠି ମିଳିଲା, 200 ଟଙ୍କାର ତେଲ ପକେଇକି ଗଲି। ଆଉ 200 ଟଙ୍କା ପକେଇଲି।
କେତେ ଟଙ୍କା? କ'ଣ କହିବେ ସରକାର?
ନାଇଁ, ଯାହା ହଉ ମିଳୁଛି ଏଠି, ସୁବିଧା ହେଉଛି, ଏଇଟା ଗୋଟେ।
କ'ଣ କହିବେ?
ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ କି ସାଧାରଣ ଲୋକଙ୍କୁ ହଇରାଣ ନ କରିକି କେମିତି ସମସ୍ୟା ଦୂର ହେବ, ତେଣୁ ତା ବ୍ୟବସ୍ଥା କରନ୍ତୁ। ତେଣୁ ଆମେ ଏମିତି ମାନେ ଗୋଟେ ଗୋଟେ ଟାଙ୍କିରେ ଘଣ୍ଟା ଘଣ୍ଟା ଧରି ଠିଆ ହେବା, ସମୟ ବର୍ବାଦ ହେଉଛି। ତେଣୁ ସେ ମାନେ ଏହାର ପ୍ରତିକାର କରନ୍ତୁ କିଛି ଆଉ।
ନା ଆଜ୍ଞା?
ନା, ସନ୍ତୋଷ।
କେଉଁଠୁ ଆସିଥିଲେ?
କେଉଁଠୁ ସାର୍, ନଈ ସେପାରୁ ଆସିଥିଲୁ ଆଜ୍ଞା। ତେଲ ମୁଁ ପକେଇଲି, ଦୁଇ ତିନିଟା ଟାଙ୍କି ଫେରିକି ଆସିଲି, କେଉଁଠି ତ ନାହିଁ। ଏଠି ବି ମନା କରୁଛନ୍ତି ନାହିଁ, ଆଉ ତେଲ ମିଳୁନି। ଆମେ ତ ଡେଲି ଯିବା ଆସିବା କରୁଛୁ, ଦୋକାନ କରୁଛୁ, ଡେଲି ଯିବା ଆସିବା କରିବୁ। ତେଲ ନହେଲେ ଅଭାବ ଏମିତି ରହିଲେ ଆମେ କ'ଣ କରିବୁ? ଆମେ ଏଠୁ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ତେଲ ଟିକେ ଯୋଗାଣ କରନ୍ତୁ। ଆଉ ତେଲ ଅସୁବିଧା ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ। ଦୋକାନ ବଜାର ବନ୍ଦ, ପିଲା ଆସିପାରୁନାହାନ୍ତି ଦୋକାନକୁ, ଯେଉଁମାନେ ଦୋକାନରେ କାମ କରୁଛନ୍ତି। କ'ଣ କରିବା ଆମେ ଆଜ୍ଞା? ଦେଖନ୍ତୁ, ତେଲ ବର୍ତ୍ତମାନ ନ୍ୟୁଜ୍ରେ ଦେଖାଉଛି ଯେ ତେଲ ସଫିସିଏଣ୍ଟ ଅଛି, କିନ୍ତୁ ତେଲ ଆମେ ଟାଙ୍କିକି ଆଇଲା ବେଳକୁ ତେଲ ମିଳୁନି। ଆ ଭିତରେ କ'ଣ ହେଉଛି, ଏଇଟା ଆମେ କ'ଣ ବୁଝିବୁ? ଏଇଟା ସରକାର ବୁଝିବା ଦରକାର ନିହାତି।
ଦେଖାଦେଇଛି ତୈଳ ସମସ୍ୟା, ସେଥିରୁ ବି ବାଦପଡ଼ିନି ସାଲେପୁର। ସାଲେପୁର କେଉଁ ଟାଙ୍କିରେ ତେଲ ଅଛି ତ କେଉଁ ଟାଙ୍କିରେ ତେଲ ନାହିଁ। ଯେଉଁ ଟାଙ୍କିରେ ତେଲ ଅଛି, ଲମ୍ବା ଲାଇନ୍ ଧାଡ଼ି ଲାଗିଛି। ଆଉ ତେଲ ଟାଙ୍କିରେ ଦିଆଯାଉଛି ବାଇକ୍ ଗୋଟିକୁ 200 ଟଙ୍କା, କାରକୁ 500 ଟଙ୍କା। ଯାହା ହଉ, ସରକାରଙ୍କୁ ଗାଡ଼ି ଚାଳକମାନେ ଦାବି ରଖିଛନ୍ତି। ସରକାର କହିବା କଥା ତେଲ ମହଜୁଦ ଅଛି। ଯଦି ତେଲ ମହଜୁଦ ଅଛି, ତାହେଲେ ଏ ତେଲ ସମସ୍ୟା ଦେଖାଯାଉଛି କାହିଁକି? ଆଉ ଯେଉଁମାନେ ଚାକିରି କରିଛନ୍ତି କି କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ଏ ତେଲ ସମସ୍ୟା ଦେଖାଯାଉଛି। ଲୋକ ଯାହା ଗାଡ଼ି ଚାଳନା କହୁଥିଲେ, ତିନି ଚାରିଟି ଟାଙ୍କି ପରେ ଏ ଟାଙ୍କିରେ ଆସି ପହଞ୍ଚିଛନ୍ତି ଆଉ 200 ଟଙ୍କାର ତେଲ ପକାଉଛନ୍ତି। ସରକାରକୁ ନିବେଦନ କରିଛନ୍ତି, ଏ ତେଲ ସମସ୍ୟା ଦୂର କରନ୍ତୁ। ଦୂର ନ କଲେ ଆଗାମୀ ଦିନକୁ ବହୁତ ସମସ୍ୟା ଦେଖାଦେବ ବୋଲି ଅନୁମାନ କରାଯାଉଛି। ସାଲେପୁର ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।